ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆଉ ଏକ ସୁନ୍ଦର ଅନୁଭୂତିର ବିଷୟବସ୍ତୁଟିଏ ନେଇଛେ ସେଇ ପରମ ଦୟାଲଙ୍କର ଦିବ୍ୟ ଅନୁଭୂତିରୁ। ବିଷୟବସ୍ତୁଟି ହେଉଛି ମୋର ଠାକୁର ସ୍ମୃତି। ବନ୍ଧୁଗଣ, ଆପଣମାନଙ୍କ ହୃଦୟରେ ତାଙ୍କ ପ୍ରତି, ସେଇ ଦୟାଲଙ୍କ ପ୍ରତି ଗଭୀର ଭକ୍ତି ଜାଗ୍ରତ କରାଇବା, ଯାହା ସେ ସମସ୍ତଙ୍କୁ କହିଛନ୍ତି, ଠାକୁର ଭକ୍ତର କେବେ ବି ଅମଙ୍ଗଳ ହୁଏ ନା। ସେଥିପାଇଁ ତ ଅସୁବିଧା ଆଡ଼େ ନଜର ନ ଦେଇ ଧୈର୍ଯ୍ୟ ଧରି ଠାକୁରଙ୍କର ସେଇ ପ୍ରଦତ୍ତ ନାମକୁ ଜାବୁଡ଼ି ଧରିବାକୁ ହୁଏ, ଆଉ ତାଙ୍କର ଅପାର କରୁଣାର ଆଶୀର୍ବାଦକୁ ହିଁ ଚିହ୍ନିବାକୁ ହେବ। ସେଇଭଳି ଆଜିର ଏକ ବାସ୍ତବ ଘଟଣା ଉପରେ ଅବିକଳ ଏଇ ଘଟଣାଟି ଆସନ୍ତୁ ଉପଭୋଗ କରିବା। ସହପ୍ରତି ରୀତିକ ମୋର କକେଇଙ୍କ ଯାଜନରେ ପ୍ରଭାବିତ ଓ ଉଦ୍ବୁଦ୍ଧ ହୋଇ ମୁଁ ପ୍ରଥମ ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନରେ ଦେଓଘର ସତ୍ସଙ୍ଗ ଆଶ୍ରମକୁ ଆସିଛି। ମୁଁ ସେତେବେଳେ କଲିକତାର ସ୍କଟିଶ ଚର୍ଚ୍ଚ କଲେଜରେ ISC ପାଠ ପଢୁଥିଲି। ଡାକ୍ତରୀ ପଢ଼ିବାର ତ ମୋର ବହୁତ ଇଚ୍ଛା, କିନ୍ତୁ କ'ଣ ହେବ, ପଦାର୍ଥ ବିଦ୍ୟା ବିଷୟରେ ପରୀକ୍ଷାଟା ସେତେ ଭଲ ହୋଇନି। ଡାକ୍ତରୀ ପଢ଼ିବାର ସୁଯୋଗ ପାଇବି କି ନା ସେଥିରେ କାହିଁକି କେଜାଣି ମନରେ ସଂଶୟ ଲାଗୁଛି। ଇଚ୍ଛା ପୋଷଣ କରୁଛି ଯେ ଏଇ ବିଷୟରେ ବି ସେଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦକୁ ପ୍ରାର୍ଥନା କରିବି। ଆଶ୍ରମରେ ପହଞ୍ଚି ହରିନନ୍ଦନ ପ୍ରସାଦଙ୍କ ସହିତ ଦେଖା ହେଲା। ତାଙ୍କ ସହିତ ଆଳାପ ଆଲୋଚନା କରି କରି ଶେଷରେ ତାଙ୍କୁ ବି ମୋର ଇଚ୍ଛାଟା ମୁଁ ଜଣେଇଲି। ସେଇଦିନ ସାନ୍ଧ୍ୟ ବିନତି ପରେ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ମୁଁ ପ୍ରଣାମ କରିବାକୁ ଯାଉଛି। ଠାକୁର ଟିକିଏ ଦୂରରୁ ମୋତେ ଦେଖି କହିଲେ, ଏ ଖୋକା, ଏପଟକୁ ଆସ ତ। ମୁଁ ଗଲି। ମତେ କହିଲେ, ଡାକ୍ତରୀ ପଢ଼, ଭଲ, BSc କରିଲେ ଆହୁରି ଭଲ ହେବ। ମୋର କିଛି କହିବା ଆଗରୁ ହିଁ ତାଙ୍କର ଏଇ ଆଶୀର୍ବାଦ ମୁଁ ପାଇଗଲି। ଟିକିଏ ପରେ ହରିନନ୍ଦନ ଭାଇ ଆସିବାରୁ ତାଙ୍କୁ ଏକଥା ଜଣାଇବାରୁ ସେ ବିସ୍ମିତ ହୋଇ ଖୁସିର ସହିତ କହିଲେ, ଆପଣଙ୍କ ଭାଗ୍ୟଟା ଖୁବ୍ ଭଲ। ଆପଣଙ୍କ ପ୍ରତି ସେଇ ଦୟାଲ ଠାକୁରଙ୍କର ବିଶେଷ କୃପା ଅଛି। ଭବିଷ୍ୟତ ଜୀବନ ଅବଶ୍ୟ ହିଁ କଲ୍ୟାଣପ୍ରଦ ତୁମର। ଏହା କହି ପୁଣି ମୋତେ ଠାକୁରଙ୍କ ନିକଟକୁ ନେଇଗଲେ। ସେତେବେଳେ ଠାକୁର ହରିନନ୍ଦନ ଭାଇଙ୍କୁ କହିଲେ, ଏଇ ପିଲାଟାକୁ ଛାଡ଼ିବେନି, ଦେଖିଆ ତାକୁ ଅବଶ୍ୟ ଦେବେ। ସେଇଦିନ ହିଁ ହରିନନ୍ଦନ ଭାଇଙ୍କ ମାଧ୍ୟମରେ ମୋର ଦୟାଲଙ୍କର ଅପାର କରୁଣାରୁ ଦୀକ୍ଷା ଲାଭ ହେଲା। ଆଉ ତାପରେ ଦିନକର ଘଟଣା ମୁଁ କହୁଛି। ଥରେ ମୋର କଲେଜର ପାଠପଢ଼ା ସାରି କଲିକତାରୁ ଛାପଡ଼ା ଘରକୁ ଯାଉଛି। ସାଙ୍ଗରେ ଘର ପାଇଁ ନେଇଛି କେଶୀ ଦାସର ବିଖ୍ୟାତ 2 ଘଡ଼ି ରସଗୋଲା, ଯେଉଁ ରସଗୋଲାଟି କଲିକତାରେ କେଶୀ ଦାସ ନାମରେ ବିଖ୍ୟାତ। ବାଟରେ ଟ୍ରେନରେ ବସି ମନେ ହେଲା ଯେ ମୁଁ ତ ଏଇ ବାଟେ ଯାଉଛି, ଠାକୁର ଦର୍ଶନ କରି ଯଦି ଯାଏ ଆହୁରି ଭଲ ହେବ। ଏହା ଭାବି ଯଶିଡି ଷ୍ଟେସନରେ ଟ୍ରେନ ଅଟକନ୍ତେ ହିଁ ଓହ୍ଲାଇ ପଡ଼ି ସତ୍ସଙ୍ଗ ଆଶ୍ରମକୁ ସିଧା ଚାଲିଗଲି। ଜିନିଷପତ୍ର, ମୋର ବିଛଣା ଇତ୍ୟାଦି ଗୋଟେ ଜାଗାରେ ରଖିଦେଲି। ଆଉ ଠାକୁର ପ୍ରଣାମ କରିବାକୁ ପାଖକୁ ଯାଆନ୍ତେ ହିଁ ହଠାତ୍ ଠାକୁର ମୋତେ କହିଲେ, ଏଇ ରସଗୋଲା କି ପ୍ରକାର? ତାଙ୍କର ଏ କଥାରେ ମୁଁ ବହୁତ ଲଜ୍ଜିତ ହୋଇ କହିଲି, ଆଜ୍ଞା, ମୁଁ ଏବେ ହିଁ ମୋ ବାକ୍ସରୁ ରସଗୋଲା ଆଣି ଆସୁଛି। ଦୌଡ଼ିଗଲି, ଯାଇ ଗୋଟେ ଘଡ଼ି ରସଗୋଲା ଆଣି ଠାକୁରଙ୍କୁ ଦେଲି। ଖୁବ୍ ଖୁସି ହେଲେ ଆଉ କହିଲେ, ଗୋଟେ ଘଡ଼ି ରସଗୋଲା? ଯେଉଁଟା ବାକ୍ସରେ ଅଛି ସେଇଟା ଘର ପାଇଁ ନେଇଯିବୁ। ଗୋଟେ ଘଡ଼ି ରସଗୋଲା ଆଣିଛୁ, ଆଉ ଯେଉଁଟା ବାକ୍ସରେ ଅଛି ସେଇଟା ଘର ପାଇଁ ନେଇଯିବୁ। ତାଙ୍କର ଏ କଥାରେ ମୁଁ ଆହୁରି ବି ଲଜ୍ଜିତ ହେଲି। ମନେ ମନେ ଭାବିଲି, ମୋର ଉଚିତ ଥିଲା ଦୁଇଟି ଯାକ ଘଡ଼ି ହିଁ ଆଣି ଠାକୁରଙ୍କୁ ଦେବା ପାଇଁ। ସେ ତ ଅନ୍ତର୍ଯାମୀ, ସିଏ କେମିତି ଜାଣିଲେ ଏତେ ସବୁ କଥା? ଆମମାନଙ୍କର ଅନ୍ତରର ସବୁ କଥା ହିଁ କ'ଣ ତାଙ୍କୁ ଜଣା? ସେତେବେଳେ ଦ୍ୱାରଭଙ୍ଗା ମେଡିକାଲ କଲେଜରେ ମୁଁ ପଢୁଥିଲି। MBBS final ପରୀକ୍ଷାରେ MBBS ଫାଇନାଲର ଲିଖିତ ପରୀକ୍ଷା ପାଇଁ ଏକ ସପ୍ତାହ ମାତ୍ର ବାକି ଅଛି। ପାସ୍ କରିବା ପାଇଁ ମୁଁ ଖୁବ୍ ଚିନ୍ତିତ ଥିଲି। ସେଥିପାଇଁ ଦେଓଘର ଆସି ମୋର ଋତିକ ହରିନନ୍ଦନ ପ୍ରସାଦ ଭାଇଙ୍କୁ ଏ ବିଷୟରେ ଜଣାଇଲି ଯେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ କେମିତି ଆଶୀର୍ବାଦ ପ୍ରାର୍ଥନା କରିବି। ସେତେବେଳକୁ ଆହୁରି 4 ଦିନ ଅତିକ୍ରାନ୍ତ କରିଗଲାଣି। ତା ପରଦିନ ସକାଳେ ହରିନନ୍ଦନ ଭାଇ ମୋତେ ଠାକୁରଙ୍କ ନିକଟକୁ ନେଇଯାଇ ନିବେଦନ କରି କହିଲେ, ତାର 3 ଦିନ ପରେ MBBSର ଫାଇନାଲ ପରୀକ୍ଷା ଅଛି, ଆପଣଙ୍କ ଆଶୀର୍ବାଦ ପ୍ରାର୍ଥନା ଚାହୁଁଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ଖୁସି ହେଇ କହିଲେ, ଭଲ। ଆହୁରି ବି କହିଲେ, 3 ଦିନ ଏଠାରେ ରହିଲେ ଆହୁରି ଭଲ ହୁଏ। ତାଙ୍କର ଏହି ଆଶୀର୍ବାଦ ପାଇ ପ୍ରଣାମ କରି ଘରକୁ ଆସିଲି। ପରେ ମନେ ମନେ ଭାବିଲି, 3 ଦିନ ପରେ ପରୀକ୍ଷା, ଅଥଚ ଠାକୁର ଆହୁରି ବି 3 ଦିନ ଏଠାରେ ରହିବାକୁ କହିଲେ, ତାହେଲେ କ'ଣ ଠାକୁରଙ୍କ ବିଷୟଟି ଠିକ୍ ସେ ଭଲ ଭାବେ କୁହାଯାଇନି କି? ହରିନନ୍ଦନ ଭାଇଙ୍କୁ ଯାଇକି ପୁଣି ଥରେ କହିଲି ଶ୍ରୀ ଶ୍ରୀ ଠାକୁରଙ୍କୁ ପୁଣି ବିଷୟଟି ନିବେଦନ କରିବା ପାଇଁ। ସିଏ ଠାକୁରଙ୍କ ନିକଟକୁ ଯାଇ ପୁଣି ନିବେଦନ କରିବାରୁ ଠାକୁର କହିଲେ, ମୁଁ ତ କହିଲି ନା 3 ଦିନ ରହିଲେ ଏଠାରେ ଭଲ ହୁଏ। ସେତେବେଳକାର ଭଳି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର। ପ୍ରଣାମ କରି ବସାକୁ ଆସିଲି। ମନରେ ଅନେକ ପ୍ରଶ୍ନ। 3 ଦିନ ପରେ ଫାଇନାଲ ପରୀକ୍ଷା, ଏଠାରେ ହିଁ 3 ଦିନ ରହିଲେ ପରୀକ୍ଷାରେ କ'ଣ କରିବି? ସନ୍ଧ୍ୟାରେ ହରିନନ୍ଦନ ଭାଇ ଠାକୁରଙ୍କ ନିକଟରେ ମୋ ବିଷୟରେ ନିବେଦନ କରିଲେ। ଠାକୁର ମୋତେ ଖୋକା ଖୋକା ବୋଲି ଡାକୁଥିଲେ। ଠାକୁରଙ୍କ ପାଖରେ ଯାଇ କହୁଛନ୍ତି, ଖୋକାର ମନ ତ ଜମା ମାନୁନି, ସେ ପରୀକ୍ଷା ପାଇଁ ଯିବାକୁ ଚାହୁଁଛି। ସେତେବେଳେ ଠାକୁର ସ୍ମିତ ହସି କହିଲେ, ବାଚା ତ ବାଚା ହିଁ ରହିଲା। ସେଦିନ ରାତିରେ ହିଁ ଯଶୀଡ଼ ଷ୍ଟେସନରେ ଟ୍ରେନ୍ ଧରିବା ପାଇଁ ଗଲି। ଟ୍ରେନ୍ ଆସିବାକୁ ଡେରି ଥିବାରୁ ମୋର ସାଥୀ ଜଣେ ଯାଇଥିଲେ। ସାଥୀକୁ କହିଲି, ମୁଁ ଟିକେ ବିଶ୍ରାମ କରୁଛି, ତୁ ଟ୍ରେନ୍ ଆସିଲେ ମୋତେ ଡାକିଦେବୁ। କିନ୍ତୁ ସାଥୀ ବି ବିଶ୍ରାମରେ ଏପରି ମଗ୍ନ ହେଇଗଲା ଯେ ଟ୍ରେନ୍ ଆସି କେତେବେଳେ ଚାଲିଗଲା ସିଏ ବି ଜାଣିପାରିଲା ନାହିଁ। ସେଇ ଟ୍ରେନ୍ଟି କିଛି ଦୂର ଗଲା ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଅନେକ ଲୋକ ମରିଯାଇଛନ୍ତି। ଭାବିଲି, ସେଇ ଦୟାଲ ଠାକୁରଙ୍କର କି କରୁଣା, ଦୟାଲ ଠାକୁର ମୋତେ ବଞ୍ଚେଇ ଦେଲେ। ତାର ପରଦିନ ସକାଳ ଟ୍ରେନ୍ ଧରି ଦ୍ୱାରଭଙ୍ଗା ପହଞ୍ଚିଲି। ଜଣେ ସହପାଠୀକୁ ପଚାରିଲି, ପରୀକ୍ଷା କେତେଟାରେ ଆରମ୍ଭ ହେବ? ସେ କହିଲା, ପରୀକ୍ଷା ପତ୍ର ଲିକ୍ ଆଉଟ୍ ହେବା ଯୋଗୁଁ ପରୀକ୍ଷା 3 ମାସ ସ୍ଥଗିତ ରଖାହୋଇଛି। ପରୀକ୍ଷା 3 ମାସ ସ୍ଥଗିତ ରଖାହୋଇଛି। ଏହା ଶୁଣି ମୋତେ ଖୁବ୍ ଆଶ୍ଚର୍ଯ୍ୟ ଲାଗିଲା। ପରୀକ୍ଷା ପାଇଁ ଉଦ୍ବିଗ୍ନ ନ ହୋଇ ପରମ ଦୟାଲ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶ ନ ମାନି ଆସିଲି ପରୀକ୍ଷା ଦେବା ପାଇଁ। ଏଠି ଆସି ଦେଖୁଛି ଇଏ କ'ଣ? ପରମ ଦୟାଲ ଠାକୁରଙ୍କ ନିର୍ଦ୍ଦେଶ ଅନୁସାରେ ଆଉ 3 ଦିନ ଆଶ୍ରମରେ ରହିଥିଲେ ମୋର କୌଣସି କ୍ଷତି ହିଁ ହୋଇନଥାନ୍ତା ବୋଧେ। ଖୁସି ବି ହେଲି ଏହା ଭାବି ଯେ ଶ୍ରୀ ଶ୍ରୀ ଠାକୁର ମୋର ବାଚ୍ଚା ସୁଲଭ ଉଦ୍ବେଗକୁ ସସ୍ନେହରେ ସମର୍ଥନ କରି ଆଶୀର୍ବାଦ କରିଲେ। ବାଚ୍ଚା ତ ବାଚ୍ଚା ହିଁ ରହିଲା। ଆଉ ତାପରେ ପୁଣି ଫାଇନାଲର ପରୀକ୍ଷା ଆସି ପହଞ୍ଚିଲା। ଫାଇନାଲର ପ୍ରାକ୍ଟିକାଲରେ ପରୀକ୍ଷାର ପରୀକ୍ଷକ ହିସାବରେ ପାଟଣାରୁ ଆସିଥିଲେ ଡାକ୍ତର ମଧୁସୂଦନ ଦାସ। ଖୁବ୍ କଡ଼ା ପରୀକ୍ଷକ ହିସାବରେ ତାଙ୍କର ପରିଚିତ। ପରୀକ୍ଷା ଦିନ ମୋର ହଲରେ ପହଞ୍ଚିବାରୁ ଟିକିଏ ଡେରି ହୋଇଯିବାରୁ ଯେଉଁ ରୋଗୀ ସମ୍ବନ୍ଧରେ ପରୀକ୍ଷା କରିବାର ଥିଲା ତା ସମ୍ବନ୍ଧରେ ମୁଁ କିଛି ଜାଣିପାରିନି। ଅନ୍ୟ ସହପାଠୀମାନେ ସେମାନଙ୍କୁ ରୋଗୀ ସମ୍ବନ୍ଧରେ କିଛି ସଂକେତ ପାଇଥିଲେ। ଜଣେ ସହପାଠୀ ମୋତେ କହିଲା, ତୁ ଡେରି କରି ଆସିଲୁ କାହିଁକି? ନିଶ୍ଚୟ ହିଁ ଫେଲ୍ ହେବୁ। ଏଥିରେ ମୁଁ ଚିନ୍ତିତ ହୋଇପଡ଼ିଲି। ଏଇଭଳି ଅବସ୍ଥାରେ ଚିନ୍ତାମୁକ୍ତ ହେବା ଆଶାରେ ଦ୍ରୁତ ଲୟରେ ମୁଁ ନାମ କରି ଚାଲିଲି। ଜୋର ଜୋର ସେ ନାମ କରିଲି। ପୁଣି ପରୀକ୍ଷକ ଡାକ୍ତର ଦାସ ଯେତେବେଳେ ମୋର ପରୀକ୍ଷିତ ରୋଗୀ ନିକଟକୁ ଆଣିଲେ, ସେ ସମୟରେ ଆମ କଲେଜର ପ୍ରଫେସର ଡାକ୍ତର ସିହ୍ନା ମୋ ସମ୍ବନ୍ଧରେ ତାଙ୍କୁ ଜଣାଇଦେଲେ ଯେ ଇଏ ଖୁବ୍ ଫାଙ୍କିବାଜ ପିଲା, ଜମାରୁ ପଢ଼ାପଢ଼ି କରେନା। ଏ କଥା ଶୁଣି ମୁଁ ଆହୁରି ବି ଘାବରେଇ ଗଲି ଆଉ ଭୟରେ ଅତି ଜୋର ସେ ନାମର ଗତି ଆହୁରି ବଢ଼େଇ ଦେଲି। ଡାକ୍ତର ଦାସ ମୋତେ କହିଲେ, ତୁମ ବେଡର ରୋଗୀ ସମ୍ବନ୍ଧରେ ମୁଁ ଗୋଟେ ପ୍ରଶ୍ନ କରିବି। ରୋଗୀକୁ କିଛି ନ ପଚାରି କେବଳ ଚେହେରା ଦେଖି କିପରି ବୁଝିବା ତାର ଶ୍ୱାସ ହୋଇଛି ବୋଲି? ଏହି ପ୍ରଶ୍ନର ଉତ୍ତରରେ ହିଁ ତୁମର କୃତକାର୍ଯ୍ୟତା ଆଉ ଅକୃତକାର୍ଯ୍ୟତାର ଭାଗ୍ୟ ନିର୍ଦ୍ଧାରିତ ହେବ। ତାଙ୍କ କଥାରେ ମୁଁ ଏମିତି ଘାବରେଇ ଗଲି ଯେ ଦେହରୁ ଖାଲି ଗମ ଗମ ଝାଳ ବୋହିବାକୁ ଲାଗିଲା। ତା ସଙ୍ଗେ ସଙ୍ଗେ ମୁଁ ମନେ ମନେ ସେ ଠାକୁରଙ୍କ ଚରଣରେ ପ୍ରାର୍ଥନା କରିବାକୁ ଲାଗିଲି, ହେ ଦୟାଲ, ମୋତେ ରକ୍ଷା କର।
ମୋର ଅବସ୍ଥା ଲକ୍ଷ୍ୟ କରି ଡାକ୍ତର ଦାସ କହିଲେ, ଯଦି ଉତ୍ତର ନ ଦିଅ ଥାପଡ଼ ମାରି ତୁମର ନାକ ଭାଙ୍ଗିଦେବି, ବୁଝିଲ? ଏହାପରେ ଜାଣେ ନା କ'ଣ ହେଲା, ଡାକ୍ତର ଦାସଙ୍କ ମୁହଁରୁ ନାକ ଶବ୍ଦଟି କାନରେ ବାଜନ୍ତେ ହିଁ ପ୍ରଶ୍ନର ଉତ୍ତରଟାର ଗୋଟେ ସଂକେତ ପାଇଗଲି ଏବଂ କହିଲି, ଶ୍ୱାସ ରୋଗୀର ନିଶ୍ୱାସ ନେବା ସମୟରେ। ଉତ୍ତର ଶୁଣି ଡାକ୍ତର ଦାସ ପୁଣି ଖୁସି ହୋଇ କହିଲେ, ଭେରି ଗୁଡ୍। ପରୀକ୍ଷାରେ ମୁଁ ହିଁ ସବୁଠାରୁ ବେଶୀ ନମ୍ବର ବି ପାଇଲି। ଆଉ ତାପରେ ଚିକିତ୍ସକ ହିସାବରେ ବିହାରର ସାରଣ ଜିଲ୍ଲାରେ ମୋର ଡ୍ୟୁଟି ଲାଗିଲା। ପରିବେଶ ବେଶ ଅନୁକୂଳ ଥାଏ। ଗୁରୁଭାଇମାନଙ୍କ ସଂଖ୍ୟା ବି ସେତେବେଳେ ବଢ଼ି ବଢ଼ି ଚାଲିଥିଲା। କିନ୍ତୁ କିଛି ଦିନ ମଧ୍ୟରେ ପାଲମଉ ଜିଲ୍ଲାର ଗଡ଼ୱା ଅଞ୍ଚଳରେ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଗଲା। ସେଠି ମୋର ଯିବାକୁ ମନ ହେଉନଥିଲା। ବଦଳି ମୋର ରଦ୍ଦ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ କୌଣସି ଦରଖାସ୍ତ ନ ଦେଇ ସ୍ୱୟଂ ଶ୍ରୀ ଶ୍ରୀ ଠାକୁରଙ୍କର ମୋର ମନର ଅବସ୍ଥା ଜଣାଇ ପତ୍ର ଲେଖିଲେ। ସେ ପତ୍ରର ଉତ୍ତର କେଇଦିନ ପରେ ଆସିଲା। ସେଥିରେ ଲେଖାଥିଲା, ତୁମେ ସେଠାକୁ ନ ଗଲେ ସେଇ ସ୍ଥଳକୁ ଦ୍ୱିତୀୟ କାହାକୁ ଦିଆଯିବ। ଆଜି ତୁମେ ଯେଉଁ ଅସୁବିଧାରେ ପଡ଼ିଛ, ତାକୁ ବି ସେଇ ଅସୁବିଧାର ସମ୍ମୁଖୀନ ହେବାକୁ ହେବ। ସ୍ୱାର୍ଥପର ହୁଅନା, ତୁମର କର୍ତ୍ତବ୍ୟରୁ ସ୍ୱାର୍ଥପର ହୁଅନା। ଧୈର୍ଯ୍ୟ ଧର, ଭଲ ପରିବେଶ ତିଆରି କର, କ୍ରମେ ସେଇ ସ୍ଥାନ ହିଁ ଅନୁକୂଳ ହୋଇଉଠିବ। ସେତେବେଳେ ସେଟା ଛାଡ଼ି ଅନ୍ୟତ୍ର ଯିବାକୁ ଚାହିଁବନି। ସେ ସମୟରେ ହରିନନ୍ଦନ ପ୍ରସାଦ ଭାଇଙ୍କୁ ବି ମୋର ସମସ୍ୟା ଅବଗତ କରାଏ। ସେ କହିଲେ, ଶ୍ରୀ ଠାକୁରଙ୍କର ଗୋଟେ ବାଣୀ ଅଛି, ଜାଣିଛ? ବାଣୀଟି ହେଉଛି, Untottering love service to God increases ability, increases strength of life, increase rhythm of heart. ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର ମଙ୍ଗଳ ହିଁ ହେବ। ପରବର୍ତ୍ତୀ କାଳେ ସୌଭାଗ୍ୟବଶତଃ ମୋର ପାଲାମଉରେ ଥିବା ସମୟରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଡାଲଟନଗଞ୍ଜ ଡାକବଙ୍ଗଳାକୁ ଆଗମନ ଘଟିଥିଲା। ତାଙ୍କ ସମକ୍ଷରେ ବି ମୋର ପାଲାମଉରେ ରହିବାର ନାନା ସମସ୍ୟାର କଥା ଜଣାଇଲି। ସେ ମୋତେ ଆଶ୍ୱସ୍ତ କରି କହିଲେ, ଠାକୁରଙ୍କ ଭକ୍ତର କେବେ ବି ଅମଙ୍ଗଳ ହୁଏ ନା। ଅସୁବିଧା ଆଡ଼େ ନଜର ନ ଦେଇ ଧୈର୍ଯ୍ୟ ଧରି ଠାକୁରଙ୍କ କାମ କରିଯିବାକୁ କହିଲେ। ଆହୁରି ବି କହିଥିଲେ, ମୋର ବଦଳି କାଳେ ଠାକୁରଙ୍କ କାମ ପାଇଁ ହିଁ ହୋଇଛି। ଶ୍ରୀ ଶ୍ରୀ ବଡ଼ଦାଙ୍କର ଏହି କଥାରେ ଖୁବ୍ ଉତ୍ସାହିତ ବୋଧ କଲି। ଅଟୁଟ ନିଷ୍ଠାର ସହିତ ସେହି ଅଞ୍ଚଳରେ ଠାକୁରଙ୍କ କାମ କରିବାର ସଂକଳ୍ପ ନେଲି। ଫଳରେ ଧୀରେ ଧୀରେ ପରିବେଶ ଭଲ ହେଲା। ଗୁରୁ ଭାଇଙ୍କର ସଂଖ୍ୟା ବି ବଢ଼ିବାକୁ ଲାଗିଲା। ସରକାରୀ ଆଦେଶ ଅନୁସାରେ ସେଠାରେ ନୂଆ ହସ୍ପିଟାଲ ନିର୍ମାଣ ହେଲା। ପାଲାମଉରେ ରହିବା ଆରମ୍ଭ ଯେତେବେଳେ ହେଲା, ସେ ସମୟରେ ଦିନେ ରାତି ପ୍ରାୟ 11ଟା ହେବ। ସ୍ଥାନୀୟ ରଘୁବୀର ପ୍ରସାଦ ଆସି ଜଣାଇଲା ତା ବାପାଙ୍କର ସଙ୍କଟାପନ୍ନ ଅବସ୍ଥା। ଆଉ କହିଲା, ଶୀଘ୍ର ଚାଲନ୍ତୁ, କିଛି ବାଟ ବ୍ୟବସ୍ଥା କରନ୍ତୁ, କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ମୁଁ ଭାବିଲି ଏଇଟା ମୋର ପ୍ରଥମ କଲ୍, ଏତେ ସିରିୟସ୍ ରୋଗୀ, ଜାଣେ ନା ରୋଗୀ ବଞ୍ଚିବ କି ନାହିଁ। ଯାଇ ଦେଖେ, ଅଜ୍ଞାନ ରୋଗୀକୁ ଘେରି ଲୋକେ ଅନେକ କନ୍ଦାକଟାର କରୁଣ ଦୃଶ୍ୟ ଦେଖି ମୋର ମନ ବି ଖରାପ ଲାଗୁଥାଏ। ରୋଗୀ ଦେଖି ଔଷଧ ଲେଖିଦେଇ କହିଲି, ଏଇଟା ଖୁଆଇ ଚାଲ, ଯଦି ଜ୍ଞାନ ଫେରେ ସକାଳେ ଖବର ଦେବ। ଫିସ୍ ଦେବାକୁ ଚାହିଁଲାରୁ ନେଲି ନାହିଁ, କାରଣ ରୋଗୀର ସୁସ୍ଥତାରେ ମୋର ସଂଶୟ ଥିଲା। ତା ପରଦିନ ଖବର ଆସିଲା ଯେ ରୋଗୀର ଜ୍ଞାନ ଫେରିଛି, ଭଲ ଅବସ୍ଥାରେ ଅଛି ଏବଂ ଏହି ଚିକିତ୍ସା ପରେ ସେ ଅଞ୍ଚଳରେ ଚିକିତ୍ସକ ହିସାବରେ ମୋର ନାମ ଯଶ ଠାକୁରଙ୍କ ଅପାର ଦୟାରୁ ଏତେ ଖେଳେଇଗଲା ଯେ କହିଲେ ନ ସରେ। ସମସ୍ତେ କହିବାକୁ ଲାଗିଲେ, ଖୁବ୍ ଅଭିଜ୍ଞ ଜଣେ ଡାକ୍ତର ବାବୁ ଆମ ଗାଁକୁ ଆସିଛନ୍ତି। କ୍ରମେ ସେହି ଅଞ୍ଚଳ ମୋ ସପକ୍ଷରେ ନାନା ଦିଗରୁ ସହାୟକ ହୋଇଉଠିଲା। ଶ୍ରୀ ଶ୍ରୀ ଠାକୁରଙ୍କ ଅସୀମ ଅନୁକମ୍ପାରେ ପରବର୍ତ୍ତୀ କାଳେ ସେହି ଅଞ୍ଚଳରେ ହିଁ ଜଣକ ପରିବାରରେ ମୋର କନ୍ୟା ଓ ପୁତ୍ରର ବିବାହ ହୁଏ। ଏବେ ସେହି ସହର ଆଉ ଆଗର ଗାଁ ହୋଇ ନାହିଁ, ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ହୋଇଯାଇଛି। ଥରେ ଆଶ୍ରମ ଯାଇ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରଣାମ କରି ଉଠି ଠିଆ ହୋଇଛି। ସିଏ ମୋତେ କହିଲେ, ତୁ ମୋତେ ଗୋଟେ ହରିଣର ଛାଲ ଦେଇପାରିବୁ? ମୁଁ ତତ୍କ୍ଷଣାତ ଆନନ୍ଦର ସହିତ କହିଲି, ଆଜ୍ଞା ହଁ ଦେବି। ଭାବିବାକୁ ଲାଗିଲି କିପରି ଭାବେ ଦେବି।
ଠାକୁରଙ୍କୁ ତ ହଁ କହିଥିଲି, କୋଉଠୁ ପାଇବି ହରିଣର ଛାଲ? ଆଉ ତାପର ଦିନ କର୍ମସ୍ଥଳକୁ ଫେରିଯାଇ ଚିନ୍ତାରେ ମଗ୍ନ ହୋଇ ରହିଲି। ଏହିପରି କିଛି ଦିନ ବିତିଗଲା। ଦିନେ ମୋର ବନ୍ଧୁ ଜଣେ ପୋଲିସ ଅଧିକାରୀଙ୍କୁ କହିଲି, ହରିଣର ଛାଲ କିପରି ପାଇପାରିବି, କିଛି ଉପାୟ ତ କୁହ। ସେ କହିଲା, ଏହା ଖୁବ୍ କଠିନ କାମ। ଏହିପରି କିଛି ଦିନ କଟିଗଲା। ଦିନେ ଜଣେ ଆଦିବାସୀ ରୋଗୀକୁ ନେଇ କିଛି ଲୋକ ମୋ ଚାମ୍ବରକୁ ଆସିଲେ। ରୋଗୀକୁ ଦେଖି ଔଷଧ ଦେବାରୁ ଅନେକଟା ହିଁ ସୁସ୍ଥ ବୋଧ କରିବାକୁ ଲାଗିଲା ସେ। ତାପରେ ମୁଁ ମୋର ଫିସ୍ ଚାହିଁବାରୁ ସେମାନେ ମୋତେ ଜଣାଇଲେ ଯେ ଟଙ୍କା ପଇସା ଦେବାକୁ ସେମାନେ ପୁରା ଅସମର୍ଥ। ମୁଁ ସେମାନଙ୍କୁ କହିଲି, ଠିକ୍ ଅଛି, ଏ ନେଇ ଚିନ୍ତା କରନା, ଖୁସିର ସହିତ ଘରକୁ ଫେରିଯାଅ। କିନ୍ତୁ ବାଟରେ ସେମାନେ ନିଜ ନିଜ ମଧ୍ୟରେ କଥାବାର୍ତ୍ତା କରନ୍ତି ଯେ ଡାକ୍ତର ବାବୁଙ୍କୁ ଟଙ୍କା ପଇସା ନ ଦେଇ ଭଲ ଲାଗିଲାନି, ତା ବଦଳରେ କୌଣସି ଜିନିଷ ତ ଆଣି ଦେଇପାରିବା। ସେଇଦିନ ହିଁ ସେମାନଙ୍କ ମଧ୍ୟରୁ ଜଣେ ଗୋଟେ ବସ୍ତା ନେଇ ଆସି କହନ୍ତି, ଏହା ମୋର ନଗଣ୍ୟ ଉପହାର, ଫିସ୍ ବଦଳରେ ଦୟାକରି ଏଇଟା ନିଅନ୍ତୁ। ଏହା କହି ବସ୍ତାଟି ରଖି ସେ ଚାଲିଗଲା। ମୁଁ ମୋର କମ୍ପାଉଣ୍ଡରକୁ କହିଲି, ଦେଖେ ତ କ'ଣ ଅଛି ସେ ବସ୍ତାରେ। ସେ ଦେଖି କହିଲା, ରକ୍ତମୁଖା ଗୋଟେ ହରିଣର ଛାଲ। ଏହା ଶୁଣି ଆଉ ଦେଖି ମୋର ଖୁବ୍ ଆନନ୍ଦ ହେଲା। ଶ୍ରୀ ଶ୍ରୀ ଠାକୁରଙ୍କ ଅପାର କରୁଣାର ଅନୁଭବ କରି ମୋର ଦୁଇ ଆଖି ଜଳରେ ଭରିଗଲା। ତାଙ୍କର ଆଶୀର୍ବାଦ ସେ ନିଜେ ହିଁ ପୂରଣ କରାଇଲେ। ହରିଣର ଛାଲଟିକୁ ପରିଷ୍କାର ପରିଚ୍ଛନ୍ନ କରି ଆଶ୍ରମକୁ ଯାଇ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ନିବେଦନ କରିଲି। ଆଉ ତାପରେ ସେ ଅତ୍ୟନ୍ତ ଖୁସି ହୋଇ କହିବାକୁ ଲାଗିଲେ, ଖୁବ୍ ଭଲ, ଖୁବ୍ ଭଲ। ମୋର ଡାକ୍ତରୀ ବିଷୟରେ ବି ଆଶୀର୍ବାଦ କରିଲେ, କହିଲେ ଏଇ ଟ୍ରାଡିସନଟି ଛାଡ଼ିବୁନୁ। ତାଙ୍କର ଏହି ଆଶୀର୍ବାଦ ମୋର ଚଲାପଥକୁ ସୁଗମ ଆଉ ସାବଲୀଳ କରିଛି। ତେବେ ବନ୍ଧୁଗଣ, ଆଜିର ଏଇ ଅନୁଭୂତିର ବିଷୟବସ୍ତୁଟିକୁ ଲେଖିଥିଲେ ଡାକ୍ତର ବାଚ୍ଛା ପ୍ରସାଦ। ତାଙ୍କର ଅନୁଭୂତିରୁ ଅତି ସୁନ୍ଦର ବିଷୟବସ୍ତୁଟିଏ ଆମମାନଙ୍କୁ ନିଶ୍ଚିନ୍ତ ପ୍ରେରଣା ଦେଇଥିବ। ଠାକୁରଙ୍କ ପ୍ରତି ଭଲ ପାଇବାକୁ ଦ୍ୱିଗୁଣିତ କରିବା ପାଇଁ ବିଶ୍ୱାସ ନିଶ୍ଚୟ ଆମ ଭିତରେ ଜାଗ୍ରତ କରାଇଥିବ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ବି ନିଶ୍ଚୟ ଜଣାଇବେ। ତେବେ ଆଜିର ଭିଡ଼ିଓଟି ଏତିକି, ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟଗୁରୁ।